Hi, good evening to all. ମୁଁ ବର୍ତ୍ତମାନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ଆଜି କିଛି ଇନଫର୍ମେସନ୍ ଦେବାର ଅଛି, କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ଆମେ ନିଜେ ବନେଇଛୁ, ତା ଉପରେ କିଛି ଆପଣମାନଙ୍କୁ ଦେଖେଇବାର ଅଛି ଆଉ ଆପଣମାନଙ୍କ ସହିତ ସେୟାର କରିବାର ଅଛି। ତ ଆସନ୍ତୁ ଦେଖିବା କ'ଣ ଆମେ ବନେଇଛୁ। ମୋ ହଜବେଣ୍ଡ ବର୍ତ୍ତମାନ କହିବେ କ'ଣ ବନେଇଛୁ, କୁହ।
ହୋମ୍ ଅଟୋମେସନ୍ ମାନେ ଅଟୋମେଟିକ୍ ଆମେ ଲାଇଟ୍, ଫ୍ୟାନ୍, ଟିଭି ହେଲା ମୋବାଇଲ ଦ୍ୱାରା କଣ୍ଟ୍ରୋଲ କରିବା, ସୁଇଚ୍ ଅଫ୍, ସୁଇଚ୍ ଅନ୍ କରିବା। ହଁ। ତ ଏବେ ଆମେ ଗୋଟେ ନର୍ମାଲ ସିମ୍ପଲ୍ ଗୋଟେ ଲାଇଟ୍କୁ, ଏଲଇଡି ଲାଇଟ୍କୁ ଅଫ୍ ଅନ୍ କରିକି ବନଉଛେ। ଆମେ ୟା ସାଙ୍ଗରେ କିଛି ବି ଯୋଡ଼ି ପାରିବା।
ଫ୍ୟାନ୍ ବି, ଲାଇଟ୍ ବି।
ଫ୍ୟାନ୍, ଟିଭି, ଯାହା ମାନେ ବେଶୀ ହାଇ ଭୋଲ୍ଟେଜ୍ ଏସି ବେଶୀ ପାଇଁ ମୁଁ ତୁମକୁ ସଜେଷ୍ଟ କରିବିନି।
ଲାଇଟ୍, ଏସି ନୁହଁ କି ଫ୍ରିଜ୍ ବି ନୁହଁ।
ନା, ଫ୍ୟାନ୍, ଲାଇଟ୍।
ଲାଇଟ୍, ଫ୍ୟାନ୍, ଛୋଟ ମୋଟ ଜିନିଷ।
ଅଫ୍ ଅନ୍ କରିବା ପାଇଁ।
ତ ଆସନ୍ତୁ ଦେଖିନେବା କେମିତି କ'ଣ କନେକ୍ସନ୍ ହେଇଛି।
ଆମେ ଏଠି ଫାଷ୍ଟ ନେଇଛୁ, ଇଏ ହେଉଛି ଅର୍ଡିନୋ ବୋର୍ଡ଼।
ଇଏ ହେଉଛି ମେନ୍ ଅର୍ଡିନୋ।
UNO, ଇଏ କଣ୍ଟ୍ରୋଲର ଆମର, ଇଏ କଣ୍ଟ୍ରୋଲ କରୁଛି। ଏଇଟା ହେଉଛି ଗୋଟେ ବ୍ଲୁଟୁଥ୍ ମଡ୍ୟୁଲ୍, HC05, HC05 ଗୋଟେ ବ୍ଲୁଟୁଥ୍ ମଡ୍ୟୁଲ୍ ଅଛି। ଏଇଟା ହେଉଛି ଆମର ରିଲେ ମଡ୍ୟୁଲ୍।
Two relay module.
କାହିଁକିନା ଆମେ ଏଇଟା ହେଉଛି, ଏଇଟା ଡିସି ସପ୍ଲାଏ। ଏଥିରୁ ଏଇଟା ଏସି ସପ୍ଲାଏ 230 ଭୋଲ୍ଟକୁ ଆମେ କଣ୍ଟ୍ରୋଲ କରିବା, 220 ଭୋଲ୍ଟକୁ, ସରି, 220 ଭୋଲ୍ଟକୁ ଆମେ କଣ୍ଟ୍ରୋଲ କରିବା। ତା ପାଇଁ ଏତେ ଡାଇରେକ୍ଟ କଣ୍ଟ୍ରୋଲର ସମ୍ଭାଳି ପାରିବନି, ତେଣୁକରି ରିଲେ ଲଗା ହେଇଛି ଏଠି, ରିଲେ ୟୁଜ୍ କରାହେଇଛି।
କ'ଣ?
ରିଲେ ଥ୍ରୁରେ ଆମେ ଏ ବଲ୍ଟାକୁ ଅନ୍ ଅଫ୍ କରିବା। ତ ଏଠି ମୋର ଗୋଟେ ମୋବାଇଲ ଆପ୍ଲିକେସନ୍ ଅଛି। ୟା ଭିତରେ ପ୍ରୋଗ୍ରାମିଂ କରିବାକୁ ପଡ଼େ। ପ୍ରୋଗ୍ରାମିଂ ଯେମିତି ହେବ, ସେଇ ଅନୁସାରେ ଲାଇଟ୍ ଅନ୍ ଅଫ୍ ହେବ।
ତ ବର୍ତ୍ତମାନ ଆମେ ପ୍ରୋଗ୍ରାମିଂ କରିଦେଇଛେ ଆଉ କନେକ୍ସନ୍ ମଧ୍ୟ କରିଦେଇଛେ। କନେକ୍ସନ୍ ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ଯଦି ଆପଣମାନଙ୍କୁ କନେକ୍ସନ୍ ଦରକାର, କନେକ୍ସନ୍ ଭିଡ଼ିଓ ମୁଁ ଅଲଗା ଗୋଟେ ବନେଇବି ସେପାରେଟ୍। ତ ବର୍ତ୍ତମାନ ଆସନ୍ତୁ ଦେଖିବା ଇଏ ଅପରେଟ୍ ହେଉଛି କି ନାହିଁ। ବର୍ତ୍ତମାନ ଆମେ ଏଠି କେଉଁ କେଉଁ ସପ୍ଲାଏ ଦେଇଛେ ଅର୍ଡିନୋ ବୋର୍ଡ଼କୁ?
ଏଠି ଅର୍ଡିନୋକୁ ଆମେ ଡିସି ସପ୍ଲାଏ ଦେଇଛେ, 12 ଭୋଲ୍ଟ ଦେଇଛେ। ଆକ୍ଚୁଆଲି ଏଇଟା 5 ଭୋଲ୍ଟ ଦେବା କଥା, ଆମ ପାଖରେ 12 ଭୋଲ୍ଟ ଥିଲା, ତ ଆମେ ସେଇଆକୁ ଦେଇଦେଇଛେ। ମାନେ କିଛି ସମୟ ପାଇଁ ଦେଲେ ଚଳିବ, କିଛି ଅସୁବିଧା ନାହିଁ। ନର୍ମାଲି ଆକୁ 5 ଭୋଲ୍ଟ ଦରକାର। ତ ଏଠି ରିଲେ ମଡ୍ୟୁଲ୍ ବି ଅଛି। ରିଲେ ମଡ୍ୟୁଲ୍ରେ ବି 5 ଭୋଲ୍ଟ ଆମର ଦିଆହେଉଛି, କାହିଁକିନା ଆମେ ଏଠି 5 ଭୋଲ୍ଟର ରିଲେ ନେଇଛେ। ଏ ଯେଉଁ ଦୁଇଟାଙ୍କ ରିଲେ, ଏଇଟା 5 ଭୋଲ୍ଟର ରିଲେ।
ଡିସି।
ହଁ, ଇଏ 5 ଭୋଲ୍ଟରେ ଅପରେଟ୍ ହେବ। ୟା ଥ୍ରୁ ଅଧିକ ଦେଲେ ବି ଅପରେଟ୍ ହେବନି ଆଉ କମ୍ ଦେଲେ ବି ଅପରେଟ୍ ହେବନି। ଆଉ ବ୍ଲୁଟୁଥକୁ ଆମର 3.5 ଭୋଲ୍ଟ ଦିଆହେଇଛି। ବ୍ଲୁଟୁଥ୍ ମଡ୍ୟୁଲ୍ରେ ଆମର 3.5 ଭୋଲ୍ଟ ଦିଆହେଇଛି। 3.5 ଭୋଲ୍ଟରେ ସିଏ କାମ କରିବ। ବ୍ଲୁଟୁଥ୍ ମଡ୍ୟୁଲ୍ଟା ଆମର ଡିସକନେକ୍ଟ ହେଇଗଲା ନା କ'ଣ?
ତ ବର୍ତ୍ତମାନ କ'ଣ କରିବ?
ବ୍ଲୁଟୁଥ୍ ଡିସକନେକ୍ଟ ହେଇଗଲା।
ହଁ, କନେକ୍ଟ କର।
ଓକେ, ଇଏ ହେଉଛି ଆମର ଗୋଟେ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍। ୟା ଥ୍ରୁରେ ଆମେ ଏ ବ୍ଲୁଟୁଥ୍ ସାଙ୍ଗରେ କନେକ୍ଟ ହେବା ଆଉ ଲାଇଟ୍କୁ କଣ୍ଟ୍ରୋଲ କରିବା। ତ
ଲାଇଟ୍କୁ କନେକ୍ସନ୍ ହେଇଛି ଏସି ସପ୍ଲାଇରେ।
ତ ଏଠି ମୁଁ ସ୍କାନିଂରେ ଅଛି ମୋର। ୟାର ଏଠି ମୋର ଆସିଗଲା ଏଠି HC05। HC05 ମୁଁ କନେକ୍ଟ କଲି। ପେୟାରିଂ ୟା ଦେହରେ ପାସୱାର୍ଡ଼ ମାଗେ, 4 ଟାଇମ୍ 0, ନହେଲେ 1234, 1234 ଦେଇ ପେୟାର କରିଦେବା ଆମେ। ତାପରେ ଏବେ ଆମେ ସୁଇଚ୍କୁ ଯିବା। ଏଇଟା ହେଉଛି ସୁଇଚ୍। ଅନ୍ କରିବା। On, Yes, off. ଏବେ ଅନ୍।
ଟିକେ ରହିଯାଅ।
ଲାଇଟ୍।
ଲାଇଟ୍ ଅନ୍ ଅଛି ବର୍ତ୍ତମାନ। ଅଫ୍।
ଅନ୍। ଅଫ୍।
ହେଇଗଲା। ତ ଏଇ ଅନୁସାରେ ଆମେ ଆମର ବ୍ଲୁଟୁଥରେ ମୋବାଇଲରେ କଣ୍ଟ୍ରୋଲ କରିପାରିବା ଆପଣଙ୍କର ଘରରେ କୌଣସି ବି ଜିନିଷ। ତ ଏଇ ପ୍ରୋଜେକ୍ଟ ଆମେ ବନେଇଛୁ। ତ ସକ୍ସେସଫୁଲି ଆମର ଫାଇନାଲି ଆମର ରେଡ଼ି ହେଇଯାଇଛି ପ୍ରୋଜେକ୍ଟଟା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଏ ପ୍ରୋଜେକ୍ଟ ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ,